ଧନ ଛୁଇଁ କରେ ସତ୍ୟ। ଆଉ ନିଚେ ତାର ବଂଶ କରିବି ମୁଁ ଧ୍ୱଂସ, ରଖିବେ ତ୍ରୟୋଦଶ ହେ। ଯେବେ ମୁନ ମାରିବି ପ୍ରଭୁ ତୁମ ପାଦେ ଦ୍ରୋହୀ ହେବି ହେ। ଯେବେ ମୁନ
ଏ ରେ ପାପିଷ୍ଠ, ତୁ ଯେପରି ମତେ ଶୋକ ସାଗରରେ ଭସାଇ ଦେଇଛୁ, ଠିକ ଦିନେ ନା ଦିନେ, ଠିକ ଦିନେ ଦିନେ ଦଶା ଦେଇ ମାରିବି ମୁଁ ତୋତେ। ହେ ମିତ୍ରବର, କାଲି ପ୍ରାପ୍ତ ଯୁଦ୍ଧ ପାଇଁ ତୁ ଅଗ୍ରସର। ନିଶ୍ଚୟ ନିଶ୍ଚୟ ବାଲି ରାଜାର ମୁଁ ଘେନିବି ପରାଣ। ହଁ ହଁ, ଘେନିବି ପରାଣ।
ନା ନା ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତଶାଳ ଯିଏ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହଁ ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ।
ମିତ୍ରବର, ସତ୍ୟ ସତ୍ୟ ତ୍ରୟବାର କରିଅଛୁ ମୁହିଁ, ବାମପାଦ ଫିଙ୍ଗିବି ମୁଁ ଦୁନ୍ଦୁଭିର ଅସ୍ଥି। ତେବେ ଚାଲ ମିତ୍ରବର, ଦେଖାଇ ଦେବ ସେ ଦୁନ୍ଦୁଭିର ଅସ୍ଥି।
ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି। ଆସ। ଏ ଦେଖ, ଏଇ ଦେଖ ମିତ୍ରବର, ଏଇ ଦେଖ, ଏଇ ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି। ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ଥି। ଦେଖ, ଏଇ ଦେଖ ମିତ୍ରବର, ଏଇ ଦେଖ।
ଏଇ ଦେଖ ମିତ୍ରବର, ବାମପାଦ ଫିଙ୍ଗୁଅଛି ଦୁନ୍ଦୁଭିର ଅସ୍ଥି। ଦେଖ ଦେଖ ମିତ୍ରବର।
ମିତ୍ରବର, ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି।
ମିତ୍ରବର,
ଆଉ ସେଥିପାଇଁ ବାମ ପାତେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲା ଯାଇ ମୋର ହୋଇବ ବିଶ୍ୱାସ। ଏଇ ଦେଖ ମିତ୍ରବର, ଏଇ ଦେଖ, ଏଇ ସେହି ସପ୍ତଶାଳ। ଏହି ସପ୍ତଶାଳକୁ ଏକାଶରେ କରିଲେ ଛେଦନ। ମୁଁ ଜାଣିଲି ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହଁ ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ।
ବଚନ ଶୁଣିନ ଲକ୍ଷ୍ମଣ ମନ ଏକ ବହିଲେ। ବଚନ ଶୁଣିନ ଲକ୍ଷ୍ମଣ ମନ ଏକ ବହିଲେ। ନାହିଁ ଭାଇ ଶକ୍ତିର ପରୀକ୍ଷା ଏ ମୂଢ଼ ବାନର ଭଲେ, ସ୍ୱଭାବେ ପଶୁ ଜାତି ପ୍ରଭୁ ଜାଣିବେ କ୍ଷତ୍ରିୟ ନୀତି। ସ୍ୱଭାବେ ମୂଢ଼ ବାନର କି ବାହିନ ବଳ ଭ୍ରାତାଙ୍କୁ ଭାବିଲୁ ତୁହି। ଯାହାର ଶାକ ମଥରେ ବ୍ରହ୍ମାଣ୍ଡ ପାଇ ଦହି, ଶକ୍ତି ପରୀକ୍ଷା କରୁ କର ପରି ନୁହନ୍ତି ସେ ଭୀରେ। ଶକ୍ତି
ସନ୍ତ ହୁଆ ରେ।
ରେ ସହୋଦର। ମୈତ୍ରଙ୍କ ପାଶକୁ ଯାଇ କୁହନ୍ତେ ତାଙ୍କୁ ବୁଝାଇ। ତା କଥା ନ ଧର ହେ ମୈତ୍ର ମୋର, ତା କଥା ନ ଧର ହେ ମୈତ୍ର ମୋର, କ୍ଷଣେ ରାଗି ଯାଏ ଭାଇ ମୋହର। ଶାନ୍ତ ହୁଅ ରେ ସହୋଦର। ଆକର୍ଣ୍ଣ ପରାୟ ଟାଣି ଛାଡ଼ି ଦିଅନ୍ତେ ରାଘମଣି। ସପ୍ତଶାଳା ଛେଦି ସାର, ସପ୍ତଶାଳା ଛେଦି ସାର, ରହିଲା ଆସି ତୃଣୀର। ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ ସହୋଦର।
ଧନ୍ୟ, ଧନ୍ୟ ତୁମେ ମିତ୍ରବର, ଧନ୍ୟ ତୁମେ, ଧନ୍ୟ ତୁମେ। ଏବେ ଜାଣିଲେ ମିତ୍ରବର, ତୁମ ସମକକ୍ଷ ଯୋଦ୍ଧା ନାହିଁ କେ ମହିମଣ୍ଡଳରେ। ତୁମ୍ଭରି ନିର୍ଦ୍ଦେଶରେ କାଲି ପ୍ରଭାତ କରିବି ମୁଁ ଯୁଦ୍ଧ ଅଭିଯାନ। ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ବାଳୀ, ତୋତେ ବିନାଶ କରି ଲିଭାଇବି ପତ୍ନୀ ଅପମାନର ଚରମ ପ୍ରତିଶୋଧ।